ନମସ୍କାର, MBC news at ୱାନ୍କୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ଦେଖିବା 10ଟି ବଡ଼ ଖବରକୁ ନେଇ ଟପ୍ 10 ଆଟ୍ 1। ବୌଦ୍ଧରେ ପୁଣି ଲଜ୍ଜା, 16 ବର୍ଷର ନାବାଳିକା ଝିଅକୁ ହାତ ଗୋଡ଼ ବାନ୍ଧି ଗଣଦୁଷ୍କର୍ମ ଅଭିଯୋଗ। ବୌଦ୍ଧ ଥାନାରେ ଅଭିଯୋଗ ପୀଡ଼ିତାଙ୍କ ପରିବାର। ଜିନିଷ କିଣିବାକୁ ଯିବାବେଳେ ନାବାଳିକାକୁ ଉଠାଇ ନେଇ ଦୁଷ୍କର୍ମ। ଦୁଇ ଅଭିଯୁକ୍ତ ଥାନାରେ ଅଟକ ସହ ପୀଡ଼ିତାର ଡାକ୍ତରୀ ମାଇନା। ପୁଣି ପିତୃହନ୍ତା ସାଜିଲା ପୁଅ। ଗଞ୍ଜାମ ହିଞ୍ଜିଳିରେ ପୁଅର ଲୁହା ରଡ୍ ମାଡ଼ରେ ବାପା ମୃତ। ଜମିବାଡ଼ି ଭାଗ ବଣ୍ଟାକୁ ନେଇ ବାପାକୁ ମାରିଲା ପୁଅ। ଅଭିଯୁକ୍ତ ପୁଅ ଅଟକ ରଖି ପଚରାଉଚରା କରୁଛି ପୋଲିସ। ରକ୍ଷକ ସାଜିଲେ ଭକ୍ଷକ। ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କ ନିକଟରୁ ନାବାଳିକା ଉଦ୍ଧାର। ଅଧିକାରୀଙ୍କ ଘରେ କାମ କରୁଥିଲେ ନାବାଳିକା। ଷ୍ଟେସନରୁ ଉଦ୍ଧାର କଲା ଚାଇଲ୍ଡ ଲାଇନ୍। ଘରେ କାମ କରାଇବା ସହ ମାଡ଼ ମାରୁଥିବା ଅଭିଯୋଗ। ଚୌଦ୍ୱାର ମହିଷାନଣ୍ଡାରେ ହାତୀ ନେଲା ଆଉ ଏକ ଜୀବନ। ଶୌଚ ହେବାକୁ ଯିବାବେଳେ ମହିଳାଙ୍କୁ ଦଳିଲା ହାତୀ। ଏସ୍ସିବିରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ଆତଙ୍କିତ ସ୍ଥାନୀୟ ଲୋକେ। ହାତୀଟି କିଛି ଦିନ ହେବ ଅଞ୍ଚଳରେ ବୁଲୁଥିବା ନେଇ ଚାଲିଥିଲା ଚର୍ଚ୍ଚା। କଟକ ଏସ୍ସିବିରେ ପୁଣି ଡାକ୍ତରଙ୍କ କାର୍ଯ୍ୟ ବନ୍ଦ। ଆଉଟସୋର୍ସିଂରେ କାର୍ଯ୍ୟରତ କର୍ମଚାରୀଙ୍କ ଆନ୍ଦୋଳନ। ସ୍ଥାୟୀ ନିଯୁକ୍ତି ଦାବିରେ ଧାରଣାରେ ବସିଛନ୍ତି 150ରୁ ଅଧିକ କର୍ମଚାରୀ। ମେଡିକାଲରେ ରୋଗୀ ସେବା ବାଧାପ୍ରାପ୍ତ। ଦାବି ପୂରଣ ନହେଲେ ଆନ୍ଦୋଳନ ଚେତାବନୀ। ଖରାରେ ଆହୁରି ସିଝିବ ଓଡ଼ିଶା। ଅସହ୍ୟ ଗୁଳୁଗୁଳି ସହ ତାତିରେ ଆଉଟୁ ପାଉଟୁ ଗ୍ରାମବାସୀ। ଘରୁ ବାହାରିବା ଏକ ପ୍ରକାର ମୁସ୍କିଲ। ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ 8ଟି ଜିଲ୍ଲାକୁ ହିଟ୍ୱେଭ୍ ଜାରି କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ମୌସୁମୀ ଦୁର୍ବଳ ଯୋଗୁଁ ବଢୁଛି ଉତ୍ତାପ। ସମ୍ବଲପୁର ଶୀତଳଷଷ୍ଠୀ ଯାତ୍ରା ପାଇଁ ଉତ୍ସବ ମୁଖର ପଶ୍ଚିମ ଓଡ଼ିଶା। ସରିଲା ଦେବ ଦମ୍ପତିଙ୍କ ବିବାହ ଉତ୍ସବ। ଯୁଗଳ ମୂର୍ତ୍ତିଙ୍କୁ ଦର୍ଶନ କରୁଛନ୍ତି ଶହ ଶହ ଶ୍ରଦ୍ଧାଳୁ। ଆସନ୍ତାକାଲି ନଗର ପରିକ୍ରମା। ବିଳମ୍ବିତ ରାତ୍ରିରେ ମନ୍ଦିରକୁ ପ୍ରବେଶ କରିବେ ଦେବ ଦମ୍ପତି। ଜମ୍ମୁ କାଶ୍ମୀର ଅପରେସନ ଅଲ୍ ଆଉଟ୍ 2। ସୋମବାର ଦିନ ସକାଳୁ ଭାରତୀୟ ଯବାନଙ୍କୁ ପୁଣି ସଫଳତା। ବାନ୍ଦିପୋରାରେ ଯବାନ ଗୁଳିରେ ଟଳିଲେ ଦୁଇ ଆତଙ୍କବାଦୀ। ବିଜେ ବିହାରରେ ସର୍ଚ୍ଚ ଅପରେସନ ଜୋରଦାର। 14 ତାରିଖରୁ ସେନା ପକ୍ଷରୁ ଜାରି ରହିଥିଲା କମିଂ। ଜାପାନରେ 6.1 ତୀବ୍ରତାରେ ଭୟଙ୍କର ଭୂକମ୍ପ ଅନୁଭୂତ। ଥରିଲା ସାରା ସହର। ଲକ୍ଷାଧିକ ଲୋକଙ୍କ ଘରୁ ଚାଲିଗଲା ବିଜୁଳି। ବ୍ୟାପକ କ୍ଷୟକ୍ଷତି ସହ 3 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା। ଶତାଧିକ ଲୋକ ଗୁରୁତର ଆହତ ସହ ବାସହରା। ଚାଲିଛି ଉଦ୍ଧାର କାର୍ଯ୍ୟ। ଜମୁଛି ଫିଫା ବିଶ୍ୱକପ୍ ଫୁଟବଲ ଫିଭର। ବିଶ୍ୱକପ୍ରେ ଡିଫେଣ୍ଡିଂ ଚାମ୍ପିୟନ ଜର୍ମାନୀ ପରାସ୍ତ। ବ୍ରାଜିଲ ସୁଇଜରଲ୍ୟାଣ୍ଡ ମ୍ୟାଚ୍ 1-1ରେ ଡ୍ର। ସେପଟେ ଫିଫାରେ ଆଜି ଖେଳାଯିବ 3ଟି ମ୍ୟାଚ୍।